ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ସୋମବାର, ମାନେ ଶ୍ରାବଣର ପ୍ରଥମ ସୋମବାର। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ। ଆଜି ହେଉଛି ସ୍ୱସ୍ତିକର ମାନେ ଡିମାଣ୍ଡରେ ଆଜି କର୍ନ ପରଟା, ମାନେ ଆ ଭିତରେ ଷ୍ଟଫିଂ ମୁଁ କର୍ନ ଦେଇଛି, କିନ୍ତୁ ଖାଲି କର୍ନ ସେ ଖାଇବନି, ତ ସେଇଥିପାଇଁ ସେଥିରେ ମୁଁ ଟିକେ ଆଳୁ ଦେଇଛି। ଦେଖାଯାଉ, ତ ତାର ଇଏ ହେଲା ମୁଁ ଦୁଇଟା ନେବି। ଆଜି ହେଉଛି ଟାଇଗର ଡେ, ତ ଏଇଟା ତାଙ୍କର ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଦିଆଯାଇଥିଲା ବନେଇକି ଦେବା ପାଇଁ। ତ କେମିତି ଲାଗୁଛି ମୋର ଏଇ ଡ୍ରଇଂଟା କହିବେ। ତ ଆକ୍ଚୁଆଲି ମୁଁ ବିଲକୁଲ ମାନେ ସ୍କୁଲର ଇଏ ସହିତ ସାଟିସ୍ଫାଏ ବିଲକୁଲ ନୁହେଁ କି ପ୍ୟାରେଣ୍ଟସ୍ ବନେଇକି ଦେବେ। ସେଇଟା ସେମାନେ କହିବା କଥା କି ନାଇଁ, କିଛି ଯାହା ବି ଦରକାର ଆପଣମାନେ ଦେଇଦିଅନ୍ତୁ, ସ୍କୁଲରେ ପିଲା ବନେଇବେ ବୋଲି। ତ ଏଇଠି ଦେଖନ୍ତୁ ଆମର ଟାଇଗର, ଲିଟିଲ୍ ଟାଇଗର। ତ ଯେହେତୁ ସେ ଟାଇଗର କଷ୍ଟ୍ୟୁମ୍ ପିନ୍ଧିବନି, କାହିଁକିନା ସେଇଟା ଉଲେନ୍ର, ତ ସେଥିପାଇଁ ଉଲେନ୍ ଡ୍ରେସ୍ ଟିକେ ସେ ପିନ୍ଧିବାକୁ ରାଜି ହୁଏନି, ବହୁତ ମାନେ ଫ୍ୟାବ୍ରିକ୍ ତାକୁ ପସନ୍ଦ ନୁହେଁ। ତ ସେଥିପାଇଁ ତାକୁ ନର୍ମାଲ୍ ଗୋଟେ ଟି ସାର୍ଟ ଏମିତି ଟାଇଗର ଇଏ କରିଦେଇଛି। ଆଉ ସାର୍ଙ୍କୁ ଚାଲିଲୁ ଛାଡ଼ିବା ପାଇଁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଟିଫିନ୍ ବ୍ୟାଗ୍ ନେଉଛି। ଆଉ ଦେଖନ୍ତୁ ତା ବ୍ୟାଗ୍ର ଅବସ୍ଥା, ଏତେ ଶସ୍ତା ବ୍ୟାଗ୍ ଦେଇଛନ୍ତି ସ୍କୁଲରୁ। ଆଉ ତା ସ୍କୁଲର ନାଁ ହେଉଛି DAV public school, Pokhariput. ଆଉ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଦେଖନ୍ତୁ, ପଇସା କମ୍ ନେଉନାହାନ୍ତି, କିନ୍ତୁ ଏତେ ମାନେ ଶସ୍ତା ଜିନିଷ ଦେଉଛନ୍ତି, ମାନେ କୁହନ୍ତୁନି। ସ୍କୁଲ ବୋଧେ ଆରମ୍ଭ ମାନେ ହେବା ମାସଟେ ଯାଇନି, ବ୍ୟାଗ୍ରେ 80 ଟଙ୍କା ଖର୍ଚ୍ଚ ହେଇସାରିଲାଣି। ବ୍ୟାଗ୍ର ମାନେ କଷ୍ଟ ହେଲା 450। ଜଣା ନାହିଁ କ'ଣ ପାଇଁକି ସେମାନେ ନେଉଛନ୍ତି, ଏତେ ଶସ୍ତା କ୍ୱାଲିଟିର ବ୍ୟାଗ୍ ଦେଉଛନ୍ତି। ଯଦି ବି ଦେଉଛନ୍ତି, ଟିକେ ଭଲ କ୍ୱାଲିଟି ହେଲେ ବ୍ୟାଗ୍ ଦିଅନ୍ତେ। ତ ୟୁକେଜିରେ ବି ସେମ୍ କଣ୍ଡିସନ୍ ଥିଲା, ଚେନ୍ ଛିଡ଼ିଗଲା, ତା ପାଇଁ 120 ଖର୍ଚ୍ଚ କରିଥିଲି ତିନିଟା ଚେନ୍ ଲଗେଇକି। ତ ତାପରେ ପୁରା ତ ଗଲା, ନଷ୍ଟ ହେଇଗଲା। ତା ସାଙ୍ଗକୁ ଏଇ ବ୍ୟାଗ୍ ଦେଖନ୍ତୁ, ଏମିତି ୟାର ଅବସ୍ଥା। ତ ଛାଡ଼ନ୍ତୁ, କ'ଣ କରିବା, ସେଥିରେ ତ କିଛି କରିପାରିବାନି। ତ ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ବର୍ଷା ହେଉଛି ଟିକେ ଟିକେ, ତ ତାକୁ ଛାଡ଼ି ଦେଇ ଆସିବୁ। ଦେଖାଯାଉ କ'ଣ ହେଉଛି। ଆଣିଲା ବେଳକୁ ଯଦି ବର୍ଷା ହେଲା ତ ପ୍ରୋବ୍ଲେମ୍, ଆଉ ଯଦି ବର୍ଷା ଛାଡ଼ିଗଲା ତ ବହୁତ ଭଲ କଥା। ଆଉ ତା ବାପା କହୁଥିଲେ କି ଆଜି ରହିଯିବେ ବୋଲି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଦେହଟା ଭଲ ଲାଗୁନି। କିନ୍ତୁ ମୁଁ ମନା କଲି, କାହିଁକିନା ମୁଁ କହିଲି ବେକାରରେ ଅଯଥାରେ ମାନେ ଛୁଟିଟା ନେବେ, କେତେବେଳେ ଦରକାର ହେବ ଛୁଟି ନେବା ପାଇଁ, ତ ଏମିତି କାହିଁକି ଛୁଟି ଲସ୍ କରିବେ। ତ ଏବେ ସ୍ୱସ୍ତିକୁ ଛାଡ଼ି ଦେଇ ଘରକୁ ଆସିଲୁ। ଆଉ ଆଜି ଏମିତି କିଛି ସ୍ପେଶାଲ୍ ବନେଇବିନି, କାହିଁକିନା ଦେହଟା ଭଲ ଲାଗୁନି। ଯେମିତି ସେମିତି ମାନେ କରିଦେବି ବୋଲି ଭାବୁଥିଲି, କିନ୍ତୁ ହଜବେଣ୍ଡଙ୍କର ଟିକେ ଡିମାଣ୍ଡ ଥିଲା କି ସେ ଖାଇବେ, ନେବେ ବୋଲି ଚିଲି ପନିର, ମାନେ ଚିଲି ସୋୟାବିନ୍ ଆଉ ଇଏ। ତ ସେଥିପାଇଁ ମୁଁ ବନେଇଦେଲି ଚିଲି ସୋୟାବିନ୍ ଆଉ ଇଏ ବନେଇବି, ତା ସହିତ ଟିକେ ଫ୍ରାଏଡ଼୍ ରାଇସ୍ ବନେଇଦେବା। ଦେଖାଯାଉ, ଘରକୁ ଗଲେ ଜଣାପଡ଼ିବ କ'ଣ କ'ଣ କରିବା। ତ ଏବେ ଆମେ ଚାଲିଲୁ ଘରକୁ। ଆଉ ମୋର ସବୁ ରୋଷେଇବାସ ସରିଗଲାଣି। ଏବେ ମୋର ଗୋଟେ ପାର୍ସଲ୍ ଆସିଲା, ଆଉ ଏ ପାର୍ସଲଟା ମୋର ଭାଇ ତରଫରୁ ଆସିଛି, ମୋ ଭାଇ ପଠେଇଛି ଏଇଟା। ତ ଏଇଟା ହେଉଛି ମୋର ରାକ୍ଷୀ ଗିଫ୍ଟ, କାହିଁକିନା ଆଗୁଆ ଟିକେ ରାକ୍ଷୀ ପଠେଇ ଦେଇଥିଲି ମୁଁ, ତ ସେଥିପାଇଁ ସିଏ ଶାଢ଼ୀ ପଠେଇଛି। କାଲି ବଡ଼ ଦିଦିର ଆଉ ସାନ ଭଉଣୀର ମାନେ ତାଙ୍କର ଶାଢ଼ୀ ପହଞ୍ଚିଗଲା, ଆଉ ମୋ ଶାଢ଼ୀଟା ଆଜି ପହଞ୍ଚିଲା। ସେ ଯାହା ବି ହଉ, ଗୋଟେ ଭାଇ ତରଫରୁ, ମାନେ ସେ ଆମ ଛୋଟ ଭାଇ, ଆମେ ତାକୁ ଦେବା କଥା, କିନ୍ତୁ ସିଏ ଫାଷ୍ଟ ମାନେ ଦେଉଛି। ଆର ବର୍ଷ ବି ଦେଇଥିଲା, ତ ଆମେ ତ ମନା କରୁଥିଲୁ, କିନ୍ତୁ ମମି ମନା କଲା, କହିଲା ନାଇଁ, ସେ ଦଉ। ତ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, ଖୋଲିଲା ପରେ ଜଣାପଡ଼ିବ କ'ଣ କେମିତି। ଦିଦି ଆଉ ସାନ ଭଉଣୀର ତାଙ୍କର ଏକା କଲର୍ ଥିଲା, ଏକା ଡିଜାଇନର। ତ ମୋତେ ସେଇ ଡିଜାଇନର ଭଲ ଲାଗିଲା, କିନ୍ତୁ ତା କଲର୍ କିଛି ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଏଇ ଡିଜାଇନ୍ ମଗେଇଲି। ଆଉ ଏଠି ଦେଖନ୍ତୁ ସାର୍ଙ୍କୁ।
ମାନେ ସାର୍ ସ୍କୁଲରୁ ଆସିଲେ, କେମିତି ଶୋଇଛନ୍ତି। ଆଉ ତାଙ୍କ ଖେଳନା ପତ୍ର ଦେଖନ୍ତୁ। ମୋ ଦେହ ଭଲ ଲାଗୁନି, କିନ୍ତୁ ସେ କେମିତି ଖେଳନା ସବୁ କାଢ଼ିକି ମାତ୍ର ମାନେ 10 କି 15 ମିନିଟ୍ ଶୋଇଛି, ଉଠିକି ନାଟକ କରୁଛି କେମିତି ଦେଖନ୍ତୁ। ଆଉ ବର୍ଷା ତ ଇଭିନିଂରୁ, ମାନେ ଦିନ ସାରା ବର୍ଷା ଯାହା ଥିଲା, ମାନେ ସକାଳେ ହେଇଥିଲା, ଆଉ ହେଇନଥିଲା, ତ ଇଭିନିଂରୁ ଚଲେଇଛି। ଆଉ ସେମିତିରେ ଦେହଟା ଆଜି ବିଲକୁଲ ବି ଭଲ ଲାଗୁନି, ବହୁତ ହି ଖରାପ ଲାଗୁଛି, ଥଣ୍ଡାଟା ଜୋର ହେଇଯାଇଛି। ତ ଆଜିର ଏ ବ୍ଲଗ୍ଟି ଏଇଠି ହିଁ ସାରୁଛି। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ।